ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶାର କାର୍ଯ୍ୟକାରିଣୀ ବୈଠକ। ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶାର କାର୍ଯ୍ୟକାରିଣୀ ବୈଠକ ଗତ 29 ଓ 30 ସେପ୍ଟେମ୍ବର 2 ଦିନ ଧରି ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିସ୍ଥ ଏୟାରଫିଲ୍ଡ ତହସିଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। 29 ତାରିଖ ସନ୍ଧ୍ୟାରେ ଏକ ମନୋଜ୍ଞ ପରିବେଶ ମଧ୍ୟରେ ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଭାରତୀୟ ପେସାଦାର ପତ୍ରକାର ମହାସଂଘ ନୂଆଦିଲ୍ଲୀଙ୍କ ସହ ବନ୍ଧିତରେ ଆୟୋଜିତ ଏହି କାର୍ଯ୍ୟକାରୀ ସମ୍ମିଳନୀରେ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ରବିନାରାୟଣ ଖିଲାର, ଶ୍ରୀକାନ୍ତ ଖଟେଇ, ରାଜନ ଚୌଧୁରୀ ଆଦି କର୍ମକର୍ତ୍ତାମାନେ ମଞ୍ଚାସୀନ ହୋଇଥିବା ବେଳେ 30 ଗୋଟି ଜିଲ୍ଲାର ସଭାପତି, ସମ୍ପାଦକ, କାର୍ଯ୍ୟକାରୀ ସଭ୍ୟ ଆଦି ଉପସ୍ଥିତ ରହି ବିଭିନ୍ନ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କନ୍ଧମାଳର ଆମ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରୂପଧାରା ନ୍ୟୁଜ୍।